ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୁହାର ମାରାଙ୍ଗବୁରୁ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଖରା ଦିନଟା ପହଞ୍ଚିଗଲାଣି। ଆଉ ଖରା ଦିନରେ କ'ଣ ସବୁ ଖିଆଯାଏ ତାହା ତ ଆପଣମାନେ ଜାଣିଛନ୍ତି। ଆଉ ଏଇ ସିଜିନ୍ରେ ଆମର ତରଭୁଜ, କାକୁଡ଼ି, ଗାଜର, ଏମିତିକି ଲସି, ତ ଅନେକ ଗୁଡ଼ିଏ ଆମର ଯେଉଁଟାକି ଥଣ୍ଡା, ଆମ ଦେହକୁ ଯେଉଁଟାକି ଥଣ୍ଡା ରଖିବା ପାଇଁ ଆଉ ସୁସ୍ଥ ରଖିବା ପାଇଁ ଆମର ଏସବୁ ଫଳ ଜିନିଷର ଆବଶ୍ୟକତା ଅଛି। ଆଉ ସେଗୁଡ଼ାକ ତ ଆମର ନାହିଁ, ତେଣୁକରି ଆମର ଘରେ ଅଛି ପାଚିଲା ଅମୃତଭଣ୍ଡା। ତ ଆଜି ଖରାଦିନ ଉପଲକ୍ଷେ ବା ଖରାଦିନ ପହଞ୍ଚି ଯାଉଛି ଯେହେତୁ, ଆମର ଅମୃତଭଣ୍ଡା ବି ମଧ୍ୟ ପାଚୁଛି। ତ ଆଜି ଆମେ ଖାଇବା ଅମୃତଭଣ୍ଡା। ଦେଖିପାରୁଛନ୍ତି କେତେ ବଡ଼ ଅମୃତଭଣ୍ଡା, ଆଉ ଏଇଟା ପୁରା ପାଚି ସାରିଛି। ଆଉ ବର୍ତ୍ତମାନ ମୁଁ କାଟିବି ଆଉ କାଟିକି ମୁଁ ଖାଇବି। ଆଉ ଯଦି ଆପଣମାନଙ୍କୁ ବି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଧଡ଼ାଧଡ଼ ଆପଣଙ୍କର ଏ ଯେଉଁ ପହଞ୍ଚିଯିବ ଆପଣମାନଙ୍କ ଘର ପାଖକୁ। ଆଉ ଖାଲି ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ କାଟୁଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପାଚିକି ପୁରା ଚକଚକ ଦେଖାଯାଉଛି। କେମିତି ଦେଖିବା, ଟେଷ୍ଟ କରିବା ସାଙ୍ଗମାନେ। ମାନେ ଏତେ ମିଠା ଲାଗୁଛି, ପୁରା ଟେଷ୍ଟ ଅଛି ସାଙ୍ଗମାନେ। ଖରାଦିନ ପାଇଁ ପୁରା ଅମୃତଭଣ୍ଡା ପୁରା ଏକ ନମ୍ବର ଦେହ ପାଇଁ, ଆଉ ମିଠା ବି ଆଉ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏଇ ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିଦେବେ ପେଜ୍ରେ ଦେଖୁଥିଲେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଆଉ ଗୋଟେ ନୂଆ ଡେଲି ମିନି ବ୍ଲଗ୍ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୁହାର ମାରାଙ୍ଗବୁରୁ।